ଏସବୁରେ ବି ଥାଏ ଏତେ ଜୀବନ।
ତୋର କିଛି କହିବାର ଥିଲା ପରା?
ସଙ୍ଗୀତା ମୋସନ ପିକ୍ଚର୍ସ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ମନ ମ୍ୟୁଜିୟମର ସଙ୍ଗୀତ ଲୋକାର୍ପଣ ହୋଇଯାଇଛି, ଯାହାକି ମାର୍ଚ୍ଚ 24ରେ ପରଦାକୁ ଫେରିବ। ପ୍ରଡ୍ୟୁସର ସଙ୍ଗୀତା ମହାନ୍ତି କହିଥିଲେ ଯେ ଏହି ଓଡ଼ିଆ ଚଳଚ୍ଚିତ୍ର ହେଉଛି ମୋର ପ୍ରଥମ, ଯାହାକି ଦର୍ଶକ ନିଶ୍ଚିତ ଭାବରେ ପସନ୍ଦ କରିବେ। ଡାଇରେକ୍ଟର ଧ୍ରୁବାନନ୍ଦ ପଣ୍ଡା କହିଥିଲେ ଯେ ଏହି ପ୍ରୋଜେକ୍ଟ ହେଉଛି ମୋର ହୃଦୟ। 45ଟି ଓଡ଼ିଆ ଫିଲ୍ମ କଲା ପରେ ଏବେ ସୁପରହିଟ୍ ଚଳଚ୍ଚିତ୍ର Love Master, Abhay, Shiva Not Out, Superstar, ଏବେ ମନ ମ୍ୟୁଜିୟମର ଫିଲ୍ମ କରିଛି, ଯାହାର ଟାଇଟେଲରେ ପିଲାଦିନର କାହାଣୀ ଲୁଚି ରହିଛି। ପିଲାଦିନରେ ଘଟିଯାଇଥିବା ଯେତେ ସବୁ ସ୍ମୃତି ଏହି ଚଳଚ୍ଚିତ୍ରରେ ଭରପୁର ହୋଇ ରହିଛି। ସଙ୍ଗୀତରେ ଏମିତି ଭାବରେ ଶବ୍ଦକୁ ଶବ୍ଦ ଯୋଡ଼ାଯାଇଛି ଯେ ଲାଗୁଛି ଯେମିତି ମୁଁ ଚଳଚ୍ଚିତ୍ରରେ ଅଭିନୟ କରୁନି ତ। ସୁନ୍ଦର ପରିବେଶରେ ଫିଲ୍ମ ସହ ବର୍ଷାର ଛିଟା ଛିଟା ପାଣିରେ ଲଭ୍ ଓ ରୋମାନ୍ସରେ ଭରପୁର ରହିଛି।
ଡେଫିନେଟଲି ମୁଁ କହିବି ଭଲ ମୁଭି ନା, ଭଲ ମୁଭି ସେଇଥିପାଇଁ କାମ କରୁଛି। ଆଉ ବାକି ରହିଲା ମୁଭିର ନାରେସନ୍ ବିଷୟରେ, ବେଟର୍ କହିବେ ଆମ ଡିରେକ୍ଟର ଆଣ୍ଡ ରାଇଟର। ସୋ ମୋ ପାଇଁ ତ ଗୋଟେ ବହୁତ ହି ସୁନ୍ଦର ମୁଭି, ଯାହାକି ମୁଁ ସବୁ ସମୟ ପାଇଁ ଅପେକ୍ଷା କରେ ଭଲ କାମ କରିବି, ଭଲ ମୁଭିରେ କାମ କରିବି, ଯାହାକି ବହୁତ ଦିନ ପରେ ମୁଁ ଫାର୍ଷ୍ଟ ତ ଚୁମକି ଥିଲା ଭଲ ଷ୍ଟୋରି, ଆଉ ସେକେଣ୍ଡ ହେଉଛି ମନ ମ୍ୟୁଜିୟମ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ମୁଁ ଏ ଫିଲ୍ମରେ ଗୋଟେ ସିନେମାଟୋଗ୍ରାଫର କାମ କରୁଛି, ମାନେ DOP, ଯିଏକି ଡାଇରେକ୍ଟର ଅଫ୍ ଫଟୋଗ୍ରାଫିର ରୋଲ୍ଟେ କରୁଛି। ଆଉ କାହାଣୀଟି ଆଜ୍ଞା ବହୁତ କ'ଣ କହିବି, ମାନେ ଆପଣଙ୍କ ପିଲାଦିନକୁ ଆପଣଙ୍କୁ ସେ ନେଇଯିବ। ପିଲାବେଳେ କେମିତି ଆପଣ ସ୍କୁଲରେ ଥିଲେ, ତାପରେ ଆପଣଙ୍କର ଯେଉଁ ଫର୍ଷ୍ଟ ଲଭ୍ ଯେଉଁଟା ଆମେ କହି, ଯେଉଁଟାକି ମାନେ ପିଓର ଲଭ୍, ଯାହା ଦେହରେ କିଛି ବି ନାହିଁ, ରାଇଟ୍, ସେଇ ଲଭ୍ଟି କେମିତି ଯାଇଛି, ତାପରେ ତାଙ୍କର ବ୍ରେକଅପ୍ ହେଇଛି, 20 ବର୍ଷ ପରେ ପୁଣି ସେମାନେ ତାଙ୍କର ଦେଖା ସାକ୍ଷାତ ହେଉଛି। ଆଉ 20 ବର୍ଷ ପରେ ଯେଉଁ ଦେଖା ସାକ୍ଷାତଟା ହେଇଛି, ସେଇ ଦେଖା ସାକ୍ଷାତଟା ଏଣ୍ଡିଙ୍ଗ କେମିତି ହେଉଛି, ତାଙ୍କର ପୁଣି ଆଉ ଥରେ ଟୁଗେଦର ହେଉଛନ୍ତି କି ସେମାନେ ମାନେ ଆପଣ ତାଙ୍କ ତାଙ୍କ ରାସ୍ତାରେ ଯାଉଛନ୍ତି, ସେଇ ଜିନିଷଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବହୁତ ଭଲ ହେଇଛି। ଯେହେତୁ ମୁଁ କରିଛି ଏମିତି କହୁନି, ବଟ୍ ଆପଣଙ୍କୁ ଦେଖିଲେ ହିଁ ଭଲ ଲାଗିବ।
ଏଥିରେ ହିରୋ ଭୂମିକାରେ ହଲିଉଡ଼ରେ ଅଭିନୟ କରିଥିବା ଅଭିନେତା ନିହାର ଅଭିନୟ କରିଥିବା ବେଳେ ହିରୋଇନ୍ ଭୂମିକାରେ ଉପାସନା ଅଛନ୍ତି ଓ ଶିଶୁ କଳାକାର ସାହେଲ ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକଙ୍କ ସୁନ୍ଦର ଗୀତଗୁଡ଼ିକ ସଜାଇଛନ୍ତି ବିଜୟ ମଲ୍ଲ। ସଂଳାପ ଓ ଡାଇଲଗ୍ ଭରଦ୍ୱାଜ ପଣ୍ଡା ଓ ସୁକୁମାର ମଣି ସମ୍ପାଦନା ଦାୟିତ୍ୱ ତୁଲାଇଥିବା ବେଳେ କୋରିଓଗ୍ରାଫର ଗିରୀଶ ମହାନ୍ତି ଏହି ଚଳଚ୍ଚିତ୍ରରେ 7ଟି ସୁନ୍ଦର ଗୀତକୁ ଉପସ୍ଥାପନା କରିଛନ୍ତି। ଚଳଚ୍ଚିତ୍ର ରିଲିଜ୍ ହେଲା ପରେ ଦର୍ଶକ କେତେ ମଜା ଉଠାଇ ପାରିବେ ତାହା ବାକି ରହିଲା।
ମୋର ପ୍ରଫେସନ୍ ହେଉଛି ଡିରେକ୍ଟର ଫଟୋଗ୍ରାଫି। ପ୍ରାୟ ମୁଁ 40-45ଟା ଓଡ଼ିଆ ମୁଭି କରିଛି। ଆଉ ପ୍ରଥମ ଏଇଟା ମୁଭି ହିସାବରେ ମୁଁ ଡିରେକ୍ସନ୍ ଇଏ କରିଛି। ଏଇଟା ବେସିକାଲି ଗୋଟେ ସାଧାରଣ କାହାଣୀ। ଏଇ କାହାଣୀ ଭିତରେ ପ୍ରାୟ ସବୁ ଲୋକ ତ ନିଜ ନିଜ ଲାଇଫ୍ ଦେଖିବେ, ମାନେ ଇଭିନ୍ ସ୍କୁଲ ବେଳ, ମାନେ ସମସ୍ତଙ୍କ ଲାଇଫ୍ରେ ଗୋଟେ ସ୍କୁଲ ପିରିୟଡ଼ ଥାଏ, ସ୍କୁଲ ବେଳର କିଛି ଘଟଣା ଥାଏ ଯେଉଁଟାକି ମେମୋରିରେ ଥାଏ। ତେଣୁ ପ୍ରାୟ ଯେଉଁମାନେ ମୁଭି ଦେଖିବେ, ଇଏ କରିବେ, ତାଙ୍କ ରିଲେଟ୍ କରିବେ ନିଜ ନିଜ ଲାଇଫ୍ରେ ଏଇ ଘଟଣା ସବୁ ରିଲେଟ୍ କରିବେ। ବାକି ଆକୁ ଏର ମ୍ୟୁଜିକ୍ ବହୁତ ମାନେ ଭଲ ହେଇଛି, ଶରତ ନାୟକ କରିଛନ୍ତି ମ୍ୟୁଜିକ୍।
ମନ ମ୍ୟୁଜିୟମ୍ ଏ ଯେଉଁ ସିନେମାଟି, ଏ ପୁରା ସିନେମାଟି ହେଉଛି ଗୋଟେ ବଡ଼ ଗୀତ। କାରଣ ୟାର ଯେଉଁ ଅଭିନୟ ଅଛି, ଯାହାର ଯେଉଁ କାହାଣୀ ଅଛି, ଗୀତ ଯେମିତି ମଧୁର ଏବଂ ଅନ୍ତରଙ୍ଗ ସ୍ପର୍ଶ ଦେଇଯାଏ, ଇଏ ସିନେମାର କଥା ହେଉଛି ସେଇଆ। ତା ଭିତରେ 5ଟି ହେଉଛି ଯାହାକୁ ଆମେ ଗୀତ କହୁଛୁ, ଯେଉଁଥିରେ ବାଜା ବାଜିଛି, ଯେଉଁଥିରେ ଗାୟକ ଗାୟିକା ଗାଇଛନ୍ତି, ଇଏ ହେଉଛି 5ଟି ଗୀତ। କିନ୍ତୁ ଏ ଗୀତର ବିଶେଷତ୍ୱ ହେଉଛି ଯେ ଏ ଗୀତ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦରେ ଲେଖା ହେଇଛି। ଏ ଗୀତ ସମ୍ପୂର୍ଣ୍ଣ ଭାବେ ଆମ ଭାରତୀୟ ସଙ୍ଗୀତ ଶୈଳୀରେ ତିଆରି ହେଇଛି, ଯାହା ଆମ ମାଟିର ଗୀତ ଭଳି, ମାଟିର ସ୍ୱର ଭଳି ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଲାଗିବ। ସେ ଚେଷ୍ଟା କରିଛୁ।
ମନ ମ୍ୟୁଜିୟମରେ ମ୍ୟୁଜିକ୍ ସମ୍ପର୍କରେ ଯଦି ଆଜ୍ ଏ କମ୍ପୋଜର ମୁଁ କହିବି, ମୁଁ ତ ଆଗରୁ ମଧ୍ୟ ବାରମ୍ବାର କହିଛି ଯେ ଚଳଚ୍ଚିତ୍ରର ଗୀତ କଲାବେଳେ ମୁଁ ସବୁବେଳେ ଚରିତ୍ର, ସିକ୍ୱେନ୍ସ ଏବଂ କାହାଣୀ ୟାକୁ ବାଦ ଦେଇକରି, ୟାକୁ ବିଚ୍ଛିନ୍ନ କରିକିରି ମୁଁ ଯାଏ ନାହିଁ। ସବୁବେଳେ ମୁଁ ଗୀତକୁ କାହାଣୀର ଗୋଟେ ଅଙ୍ଗ ଭାବେ ଏବଂ ଗୀତ କାହାଣୀକୁ ଗତିଶୀଳ କରାଉଥାଏ ସବୁବେଳେ। ମୁଁ ମୁଁ ସେ ଚେଷ୍ଟା ସବୁବେଳେ କରିଥାଏ ଫିଲ୍ମ ମ୍ୟୁଜିକ୍ କଲାବେଳେ, କାରଣ ଫିଲ୍ମ ମ୍ୟୁଜିକ୍ରେ ଚରିତ୍ର ଗୁରୁତ୍ୱପୂର୍ଣ୍ଣ ଏବଂ କାହାଣୀରେ ଚରିତ୍ରଟି କେମିତି ଗତିଶୀଳ ହେଉଛି ତାହା ଗୀତ ମଧ୍ୟ ଦେଖାଇଦେବା ଦରକାର। ତେଣୁ ସେ ପ୍ରଚେଷ୍ଟା ମୁଁ ଏଥିରେ ମଧ୍ୟ କରିଛି।